ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଚିରନିଦ୍ରାରେ ମାହାଙ୍ଗାର ବିକାଶ ପୁରୁଷ ମୁତଲବ ଅଲି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶବ ସତ୍କାର। ଭଦ୍ରେଶ୍ୱର ଜନ୍ମମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଧାରୋ ଶ୍ୟାମସୁନ୍ଦରପୁର ଗାଁରେ ପହଞ୍ଚିଲା ମତଲବ ଅଲିଙ୍କ ପାର୍ଥିବ ଶରୀର। ଏହି ପୂର୍ବତନ ମନ୍ତ୍ରୀ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବହୁଦଳୀୟ ନେତା ଓ କର୍ମୀଙ୍କ ସହିତ ଦଳମତ ନିର୍ବିଶେଷରେ ତାଙ୍କୁ ସମ୍ମାନ ଦିଆଯିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନା ଦିଗଙ୍ଗତ ନେତା ମୁତଲବ ଅଲି ମାହାଙ୍ଗାର ବିକାଶ ପୁରୁଷ ଭାବେ ବର୍ଣ୍ଣନା କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଦେବେନ୍ଦ୍ର ସାହୁ, ସନ୍ତୋଷ ବଳ, ରବି କର, ପ୍ରଦୀପ ଦାସ, ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ଶରତ ମହାପାତ୍ର, ଦୀପକ ମହାନ୍ତି, ଭକ୍ତ ସାହୁ, ରବୀନ୍ଦ୍ର ସାହୁ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଆକାଶ ପ୍ରଧାନ, ଉମାକାନ୍ତ ଜେନା, ବିଜୟ ଜେନା, ଦେବାଗତ ଦାସ, ଋଷିକେଶ ସ୍ୱାଇଁ, ଭିକାରୀ ସ୍ୱାଇଁ, କୁଳମଣି ବରାଳ, ପ୍ରଦ୍ୟୁମ୍ନ ବାରିକ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହି ତୋପ ସାମିଲ କାର୍ଯ୍ୟକ୍ରମରେ ଆଇଆଇସି ରଞ୍ଜନ ପ୍ରଧାନ, ଆଡିସନାଲ ତହସିଲଦାର ଦିଲୀପ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।